ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସସ୍ମିତା ମଲ୍ଲିକ।
ଆପଣ କେଉଁ ପଞ୍ଚାୟତରୁ ଜିତିଛନ୍ତି?
ତ୍ରିଲୋଚନପୁର ପଞ୍ଚାୟତରୁ ମୁଁ ବିଜୟ ଲାଭ କରିଛି।
ଆପଣ କେଉଁ ଦଳର ସମର୍ଥିତ ପ୍ରାର୍ଥୀ?
ବିଜେଡ଼ି ସମର୍ଥିତ ପ୍ରାର୍ଥୀ।
କେତେ ଖଣ୍ଡ ଭୋଟରେ ଆପଣ ଜିତିଛନ୍ତି?
544।
ପଞ୍ଚାୟତବାସୀଙ୍କ ପାଇଁ କ'ଣ ସବୁ ପ୍ରତିଶ୍ରୁତି ରହିଥିଲା?
ପ୍ରତିଶ୍ରୁତି, ଯେକୌଣସି ସମସ୍ୟାର ପ୍ରତିଶ୍ରୁତି ଥିଲା, ଲାଟ୍ରିନ୍ ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ କି ପାଣିର ସମସ୍ୟା ହେଉ, ମୋତେ ପ୍ରତିଶ୍ରୁତି ମୁଁ ଦେଇକି ଆସିଥିଲି, ସେଗୁଡ଼ା ସବୁ ପୂରଣ କରିବି।
ମ୍ୟାଡ଼ାମ୍, ଆପଣ ପଞ୍ଚାୟତବାସୀଙ୍କୁ କ'ଣ ସବୁ ଶୁଭେଚ୍ଛା ବାର୍ତ୍ତା ଦେବେ?
ଯେହେତୁ ମୋ ସ୍ୱାମୀ ପଞ୍ଚାୟତରେ ଆଗରୁ କାମ କରି ଆସୁଥିଲେ।
କିଭଳି କାମ ସବୁ କରୁଥିଲେ?
ସମାଜସେବା କରି ଆସୁଥିଲେ। ତେଣୁକରି ମହିଳାଙ୍କୁ ଯେତେବେଳେ ଦିଆହେଲା ନିଯୁକ୍ତି, ମୁଁ ଚେଷ୍ଟା କରିବି ମୋ ସ୍ୱାମୀ ଯେଉଁ ଭଳିଆ କରୁଥିଲେ ମୁଁ ବି ସେମିତି କରିବାକୁ ଚେଷ୍ଟା କରିବି। 4.5 କୋଟି ଓଡ଼ିଆଙ୍କର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେଉଛି। ଟାଙ୍ଗୀ ସାଲେପୁର ବିଧାୟକ ମାନ୍ୟବର ପ୍ରଶାନ୍ତ ବେହେରାଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ସାଲେପୁର ପଞ୍ଚାୟତବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ 544 ଭୋଟରେ ଜିତେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।